ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ସଦ୍ୟ ଏପିସୋଡକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଜୋରଦାର ସ୍ୱାଗତ ଆଜି ପାଇଁ। ତାହେଲେ ଆଜିର ଫ୍ୟୁଜ୍ ହେଡଲାଇନ୍ସ କ'ଣ ରହିଲା? ଭୀମଙ୍କ ହାତରେ ଶଙ୍ଖ, ମହାରଥୀଙ୍କର ମେଣ୍ଢା ଉପାଖ୍ୟାନ, ହାଉସଫୁଲ ସିନେମା, ଶେଷରେ ଫଟୋ ଫ୍ୟୁଜ୍। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ବିଜେଡି ରାଜନୀତି। ଆପଣ ପଚାରିବେ କାହାକୁ ଭେଟିବ ବିଜେଡି ରାଜନୀତିରେ? ଭୀମସେନ ଚୌଧୁରୀ। ଆଜ୍ଞା, କଣ ଜାଣିପାରିଲେ ନା କଣ? ଏକଦା ଘୋଡ଼ା ବେପାର କରି ଚର୍ଚ୍ଚାରେ ଥିବା ସେଇ ଭୀମସେନଙ୍କ କଥା ଆମେ କହୁଛୁ ବନ୍ଧୁ, ବଣେଇର ପୂର୍ବତନ ବିଧାୟକ ଭୀମସେନ ବାବୁ। ଆପଣ ଭାବୁଥିବେ ଭୀମସେନ ତ କଂଗ୍ରେସ ଲୋକ, ହେ ତାଙ୍କ ପାଖକୁ ଗଲେ ବିଜେଡି ରାଜନୀତି କେମିତି ହବ? ଜରୁର ହବ, ଆପଣ ଜମା ତନ୍ଦରା ହୁଅନ୍ତୁ ନାହିଁ, ଆଗ ଚାଲନ୍ତୁ। ହଇଓ, ଇଏ କି ଦୃଶ୍ୟ ଭାଇନା! ଭୀମସେନ କଣ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରୁଅଛନ୍ତି? ଆପଣ କଥା ବୁଝିଯିବେଣି, ଆମେ ଜାଣିଛୁ। ହଁ, ଗଦା ଧାରଣ କରିଥିବା ଭୀମ ଶଙ୍ଖ ଧାରଣ କରିବାକୁ ଆସିଲେ। ଭାଷଣରେ କଣ କହିଲେ?
ଭୀମ ଚୌଧୁରୀ ମୁଁ, ମୋର ଚିହ୍ନ ହଉଛି, ମତେ କୁହନ୍ତି ଭାଇ ଗଦା ପାହାର। ଶଙ୍ଖ ଗୋଟିଏ ଜାଗାରେ ଶଙ୍ଖ ଏମିତି ଆକର୍ଷଣ କଲା, ଆଉ ଗଦା ରହିପାରିବାର ଶକ୍ତି ନଥିଲା।
ଶଙ୍ଖର ଆକର୍ଷଣରେ ଗଦା ଆଉ ରହିପାରିଲେନି, ତେଣୁ ପଳେଇ ଆଇଲେ। ଦର୍ଶକ ବନ୍ଧୁ, ପଦ୍ମ ଆକର୍ଷଣ କରିଥିଲା ବୋଲି ସାର୍ ଯାଇଥିଲେ, ତାପରେ ହାତ ଆକର୍ଷଣ କଲା, ସେଠିକି ଯାଇଥିଲେ, ଏବେ ଶଙ୍ଖ ଆକର୍ଷଣ କଲା, ଏଠିକି ବି ପଳେଇ ଆସିଲେ। ତାପରେ କଣ ଆକର୍ଷଣ କରିବ କି ବିକର୍ଷଣ କରିବ ଆମେ ଜାଣିନାହୁଁ, କିନ୍ତୁ ଏତିକି କୁହାଯାଇପାରେ ଏହା ହିଁ ବୁଦ୍ଧିମାନର ରାଜନୀତି। ଯେତେବେଳେ ଯିଏ ଯୋଉ ଆଡକୁ ଆକର୍ଷଣ କରୁଛି ସେଇ ଆଡକୁ ହାଉଲେକିନା ଆଉଜି ଯାଅ।
ନେତା ପଛେ ନେତା ପିନ୍ ପେନ୍ଦି କାଲୋଟା ଗରିବର ସଂଗ୍ରାମୀ ନେତା ତା ତା ଭାଷଣ ବାଜି କଥା ବର୍ଷା ଦେଖି ଛତା ଫୁଟାନି ସହରି ଚିତା ତା ତା।
ସାର୍, ଏବେ ଯଦି ଆଉ କିଏ ଆକର୍ଷଣ କରିବ ସେଠିକି ବି ପଳେଇବେ ନା କଣ? ଆମେ କୋଉ ଲୋକେ ପଚାରୁଛନ୍ତି।
ନାରାୟଣଙ୍କର ଚାରୋଟି ଚିହ୍ନ, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଗଦା ଆସିଗଲା, ଶଙ୍ଖ ଅଛି, ପଦ୍ମର ଆଉ ଉପାୟ ନାହିଁ, ସିଏ ବି ପଳେଇ ଆସିବ, ଲକ୍ଷ୍ମୀ ବି ପଳେଇ ଆସିବେ।
କିୟ ସ୍ୱୟଂ ନାରାୟଣଙ୍କ ଶଙ୍ଖ ଯୋଉଠି ଆକର୍ଷଣ କଲାଣି, ସେଠି ଆଉ କାହା ଆକର୍ଷଣ କାମ କରିବ ନା? ଆଜ୍ଞା, ମୋଟର କାମ ଦବ ନାହିଁ।
ମୋ ସାଥିରେ ବହୁତ ମୋର ଶହ ଶହ କଂଗ୍ରେସ କର୍ମୀ ସହ ବହୁତ ଜିଲ୍ଲା ପରିଷଦ, ଏକ ଜିଲ୍ଲା ପରିଷଦର ଭାଇସ୍ ଚେୟାରମ୍ୟାନ ସହ ଅସଂଖ୍ୟ ସମିତି ସଭ୍ୟ, ଚେୟାରମ୍ୟାନ, ଏମିତି ବହୁତ ସିଏ ଅଛନ୍ତି ମୋ ସାଙ୍ଗରେ ମିଶିଛନ୍ତି।
ଆଜ୍ଞା, ଶଙ୍ଖ ଏମିତି ଆକର୍ଷଣ କରିଛି ଯେ ସାର୍ ତାଙ୍କ ସାଙ୍ଗରେ 500ରୁ ଅଧିକା କଂଗ୍ରେସ କର୍ମୀଙ୍କୁ ନେଇକି ଆଇଛନ୍ତି, ତାଙ୍କ ହାତରେ ବି ଗୋଟେ ଗୋଟେ ଶଙ୍ଖ ଧରେଇବେ। ଦର୍ଶକ ବନ୍ଧୁ, ଆମ ମନରେ ଏଠି ଗୋଟେ ଡାଉଟ ହେଲା, ଭୀମସେନଙ୍କ ପାଖରେ ଗଦା ଥିଲା, ଏବେ ଶଙ୍ଖ ମିଳିଲା, ପଦ୍ମ ତ ନିହାତି ଦରକାର। ବେଶୀ ଗୁଡ଼ାଏ କଥା ଆପଣ ଭାବନ୍ତୁ ନାହିଁ, ନିଜେ ନିଜେ ହେଲା ଭୀମସେନଙ୍କୁ ନିଜେ ପଚାରି ଦିଅନ୍ତୁ କଥାଟା କଣ ହେଇଛି। କଥା ସାର୍ ବି କହିବାକୁ ରେଡି। ସାର୍, ଗଦା ଥିଲା, ଶଙ୍ଖ ମିଳିଗଲା, ପଦ୍ମଟେ ଲୋଡ଼ା, କୋଉଠି ପାଇବେ?
ନିଶ୍ଚିତ ପଦ୍ମ ବି ପଳେଇ ଆସିବ ଟାଣି ହେଇକି, ଏଇଟା ଅପେକ୍ଷା କରନ୍ତୁ, ପଦ୍ମର ମାଲିକ ବି ପଳେଇ ଆସିବ, କାରଣ ମୁକ୍ତି ନାହିଁ।
ରୋକ ଠୋକ ଉତ୍ତର, ପଦ୍ମ ବି ପଳେଇ ଆସିବ। ଖାଲି ପଦ୍ମ ନୁହେଁ, ପଦ୍ମର ମାଲିକ ବି ପଳେଇ ଆସିବେ, ନହେଲେ ମୁକ୍ତି ନାହିଁ। Point to be noted, your honour, ପଦ୍ମର ମାଲିକ ବି ପଳେଇ ଆସିବେ। ହେ, ଆରେ ପଦ୍ମ ମାଲିକ ପଳେଇ ଆସିବେ?
ନିଶ୍ଚିତ ପଦ୍ମ ବି ପଳେଇ ଆସିବ ଟାଣି ହେଇକି, ଏଇଟା ଅପେକ୍ଷା କରନ୍ତୁ, ପଦ୍ମର ମାଲିକ ବି ପଳେଇ ଆସିବ, କାରଣ ମୁକ୍ତି ନାହିଁ।
ମାୟାକୁ ରଙ୍ଗୀ ଦେଖି ଲୋଭେ ହୋଇଲି ସୁଖୀ।
ଦର୍ଶକ ବନ୍ଧୁ, ଆମେ ଯାହା ଅନୁମାନ କରୁଛୁ ଭୀମସେନ ଏଠି ଭୟଙ୍କର ଭବିଷ୍ୟତବାଣୀ କରୁଛନ୍ତି। ଦେଖାଯାଉ ବଣେଇ ତ ଅଣ ବିଜେଡି ଦୁର୍ଗ, ଭୀମଙ୍କ ଗଦା ସେଠି କେତେ କାମ ଦଉଛି। ଏତିକି କଣ ଗଦା ନାଇଁ ମ, ପଦ୍ମ ଏ ନାଇଁ ମ, କଣ ସେଟା, ଭୀମଙ୍କ ଶଙ୍ଖ ଏଠି କେମିତି କେତେ ବାଜୁଛି, ଏଇ କଥା ଆମେ ଦେଖିବା ପାଇଁ ରହିଲୁ। କମା ଦେଇକି ଆଗକୁ ଯିବୁ, ନୋ ଫୁଲ ଷ୍ଟପ୍। ଆଗକୁ ଯାଇ ଅବକାରୀ ମନ୍ତ୍ରୀ ଦାମ ବାବୁକୁ ଭେଟିବା। ଆପଣ ପଚାରେ କାହିଁକି ଭେଟିବା? ଆଜ୍ଞା, ଅର୍ଜେଣ୍ଟ କଥା ଅଛି। ହେ ବାବୁ, ଆମ ରାଜ୍ୟ ମଦୁଆ ତାଲିକାରେ ଦେଶରେ ଟପ୍ ପୋଜିସନ ପାଇଛି, ଇଏ ଗୋଟେ ବଡ଼ ଗୌରବର କଥା। ଏ ବିଷୟରେ ଟିକେ ଅବକାରୀ ମନ୍ତ୍ରୀ ଦାମ ରାଉତ କଣ କହୁଛନ୍ତି ଶୁଣିବା। ଆଲୋ ଆଲୋ, ଦେଖ ମ, ଆରେ ଆମେ ଯାଇଥିଲେ କୁଆଡେ ଭେଟ ପାଇଲେଣି କିଏ? ଆଉ ଇଏ ବି କୋଉ କମି ମନ୍ତ୍ରୀ?
ଚାଷବାସରେ ଦେଶରେ ଫାଷ୍ଟ ହେଇକି ଲଗାତାର କୃଷି କର୍ମଣ ପୁରସ୍କାର ପାଇଛନ୍ତି। ସାର୍ ବି ଆଜି ଗୋଟେ ବିନ୍ଦାସ ମୁଡରେ ଅଛନ୍ତି, ପଚାରିଦବା। ଚାଷବାସ କଥା ନୁହଁ ମ, ସେଇ କଥା ପଚାରିଦବା, ମାନେ ମଦୁଆଙ୍କ କଥା।
ଦାମବାବୁଙ୍କୁ ପଚାର।
ସିଧା ସିଧା ଉତ୍ତର, ମତେ କାହିଁ ପଚାରୁଛ, ଦାମବାବୁଙ୍କୁ ପଚାର।
ଦାମବାବୁଙ୍କୁ ପଚାର।
ଇଏ ବି ଠିକ କଥା। ଆରେ ଯାହା ବିଭାଗ ନୁହେଁ ସିଏ ସେଥିରେ କାହିଁ ମୁଣ୍ଡ ପୁରେଇବେ? ଆଉ କୋଉ କୋଉ ଯଦି ଟଙ୍ଗ ସ୍ଲିପ୍ କରିଗଲା, ଦାମବାବୁ ରଖିବେ? ନାଇଁ, ତାଙ୍କ ବିଭାଗ ମାନେ କୃଷି ଆଉ ପଶୁପାଳନ ବାବଦରେ ପଚାରିବା। ହାଲି ହାଲି ସାର୍ଙ୍କ ପାଇଁ ଆଉ ଗୋଟେ ଖୁସି ଖବର ମିଳିଛି, ସେଇ କେନ୍ଦ୍ରାପଡ଼ା ମେଣ୍ଢା ଉପାଖ୍ୟାନ କ୍ୱାଲିଟିରେ ଆମ କେନ୍ଦ୍ରାପଡ଼ା ମେଣ୍ଢା କୁଆଡ଼େ ସାରା ପୃଥିବୀରେ ଟପ୍ କରିଛନ୍ତି, ସେଇ ବାବଦରେ ପଚାରିଦେବା ଟିକେ। ସାର୍, କେନ୍ଦ୍ରାପଡ଼ା ମେଣ୍ଢା ପୃଥିବୀରେ ଫାଷ୍ଟ ହେଲେଣି, ଆପଣ ଏ ନେଇ କଣ କହିବେ? ପଳେଇଲେ, କିଛି କହିଲେନି, ପୁଣି ଭୁଲ ରାସ୍ତାରେ ପଳେଇଲେଣି। କିଏ ଜଣେ କହୁଛନ୍ତି ସାର୍ ଗାଡ଼ିଟା ଏପଟେ। ନାଇଁ, ଶୁଣନ୍ତୁ, ରାଜ୍ୟକୁ ସାର୍ଙ୍କ ବିଭାଗ ଗୋଟେ ବିଶ୍ୱସ୍ତରୀୟ ସଫଳତା ଦେଇଛି, ଇଏ ଗୋଟେ କମି କଥା ନୁହଁ। ତେଣୁ ଆପଣ ସାର୍ କୁଆଡ଼େ ଗଲେ, କୁଆଡ଼େ ଆସିଲେ, କେମିତି ବସିଲେ, କଣ ହସିଲେ, ଇଏ କଥାବାର୍ତ୍ତା ଆଲୋଚନା କରନ୍ତୁନି। ଏ ବିଷୟରେ ସାର୍ଙ୍କ ମୁହଁରୁ ଟିକେ ଶୁଣିଦେବା କଣ କହିଲେ।
ମେଣ୍ଢା ୱାର୍ଲଡ ନା, କେନ୍ଦ୍ରାପଡ଼ା ମେଣ୍ଢା ନମ୍ବର 1।
କଣ କହୁଥିଲୁ? କେନ୍ଦ୍ରାପଡ଼ା ମେଣ୍ଢା ନମ୍ବର 1। ଆଉ ଖେଳ ଲାଗିଛି।
କେନ୍ଦ୍ରାପଡ଼ା ମେଣ୍ଢା ନମ୍ବର 1।
ଆରେ ସାର୍, ଆମର ଇନ୍ତି ସିନ୍ତି ନେତା କି, ଯାତ୍ରା ମହାରଥୀ, ଯାତ୍ରା ଷ୍ଟାଇଲରେ ଗୋଟେ କହିବେ ନା ଆଉ।
କେନ୍ଦ୍ରାପଡ଼ା ମେଣ୍ଢା ନମ୍ବର 1।
କହିଲେଣି ଦାମ ଭାଇ କଣ କହୁଛନ୍ତି?
ଦାମ ଭାଇ କଣ କହୁଛି?
ଦାମ ଭାଇକି ଡାକିଲେଣି।
ଦାମ ଭାଇ
ରାଗି ଯାଇଛନ୍ତି।
କିଏ ଜଣେ ସାମ୍ବାଦିକ ଭାଇ କହିଲେଣି ଦାମ ବାବୁ ରାଗି ଯାଇଛନ୍ତି।
ଦାମ ଭାଇ କଣ କହୁଛି?
ଦାମ ରାଗି ଯାଇଛନ୍ତି।
ଭାଇ
କଥାଟା ଶୁଣି ସାର୍ ଆମର ଛେପ ଢୁକି ପକେଇଲେ। ଖେଳ ଘର ନାଗିଛି। ହଁ।
ଇଆଡ଼ୁ ସିଆଡ଼ୁ ପଚାରିଲେନି, ସବୁ ମୁଡ ଆସିଯାଇଛି।
ଦାମ ବାବୁ ହଉଛନ୍ତି ବିଜେଡିର ଅଘୋଷିତ ତୁଣ୍ଡ, ଖୁସି ଥିଲେ ଚଳିଯିବ, ବିଗିଡି ଗଲେ ଇଲୋ ମୋ ବୋଉ। ନାଇଁ, ମହାରଥୀ ସାର୍ ବି ଦାମବାବୁକୁ ହାଡେ ହାଡେ ଚିହ୍ନିଛନ୍ତି, ସେଇ ଲାଗି କିଛି ନ କହି ପଳେଇଲେ। ଯହ ପଳାୟତି ସହ ଜୀବତି, ଆମେ ବି ଜୀବତି କରିକି ପଳାୟତି କରିବା। ଛାଡ଼ନ୍ତୁ। ଆସ୍ଥା ମାମୁଲ ରାଇରଙ୍ଗପୁର ମୟୂରଭଞ୍ଜରୁ ପଠେଇଛନ୍ତି ହସ କଥା। ଥରେ ଜଣେ କବି ବାଟରେ ଯାଉଥିଲେ, ଗୋଟେ ଆକୁଳ ଚିତ୍କାର ଶୁଣିଲେ ଆଜ୍ଞା। କବି ଯାଇ ଦେଖନ୍ତି କଣ ନା ଗୋଟେ ଭଙ୍ଗା କୂଅ ଭିତରେ ଲୋକଟେ ପଡ଼ିଯାଇଛି। କବି ଟିକେ ଚିନ୍ତା କଲେ, କହିଲେ ହୟ ବାବୁ, ମୁଁ ରକ୍ଷା କରିବି ତତେ, ହେଲେ ମୋର ଗୋଟେ ସର୍ତ୍ତ, ତୁ କୂଅରୁ ବାହାରି ପ୍ରଥମେ ମୋ କବିତା ଶୁଣିବୁ। ଲୋକଟି କହିଲେ ଆଜ୍ଞା ଶୁଣିବି ଆଜ୍ଞା, ଆପଣ ଯାହା କହିବେ ଶୁଣିବି ଆଜ୍ଞା, ମତେ ପ୍ରଥମେ କୂଅରୁ ବାହାର କରନ୍ତୁ। କବି ଦୌଡ଼ି ପକେଇଲେ କୂଅ ଭିତରକୁ, ଲୋକଟା ଉପରକୁ ଉଠି ଆସିଲା। କବି ଆରମ୍ଭ କଲେ କବିତା। ତିନିଟା ଲମ୍ବା କବିତା ଶୁଣିଲା ପରେ ଶୀତରେ ଥରୁଥିବା ଲୋକଟା କହିଲା ଆଜ୍ଞା ଆଉ କେଉଁଟା ରହିଲା? କବି ଉତ୍ସାହିତ ହେଲେ, କହିଲେ ଅଛି ଅଛି ବାବା ଅଛି, ଆହୁରି 5ଟା ଖଣ୍ଡେ କବିତା ଅଛି। ଲୋକ କାନ୍ଦୁଣୁ ମାନ୍ଦୁଣୁ ହେଇଗଲା। ଏଇଠି କବି ଆଜ୍ଞା ସବୁଠୁ ଭଲ ହବ ମତେ ଆଉ ଥରେ କୂଅ ଭିତରକୁ ପେଲି ଦିଅନ୍ତୁ, ସେ ଯନ୍ତ୍ରଣା ସହି ହଉଥିଲା, ଏ ଯନ୍ତ୍ରଣା ସହି ହଉନି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଭକ୍ତିରେ ମଜ୍ଜିବା, ହଜିବା, ତଲ୍ଲୀନ ହେଇଯିବା। ଆହା, କୋଉ କୋଉ ରୋମମୂଳ ଟାଙ୍କୁରି ଉଠୁଛି, ଉଲୁସି ଉଠୁଛି ଦେହ। ଆପଣ ପଚାରିବେ କାହିଁ ସେମିତି ହଉଛ କିଅ? ଆଜ୍ଞା ଆମେ ସେମିତି ହଉଛୁ। ହେଁ, ବଡ଼ ଠାକୁରଙ୍କ ଶରଣକୁ ଆପଣ ଯିବେ, ସୁନାବେଶ ଆପଣ ଦେଖିବେ, ସେ କଣ କମି କଥା ହେଲା? ଆପଣ ପଚାରିବେ ହୟ ବାବୁ ଦିଅଁ ତ ନୀଳାଦ୍ରି ବିଜେ କଲେଣି, କଣ ସୁନାବେଶ ହଉଛି ତମର? ମଲା ଯା ଆଜ୍ଞା, ଯାତ୍ରା ସିନା ସରିଗଲା, ମନ ଭିତରୁ ଯାତ୍ରା ବେଳର ସେ ଅପରୂପ ଦୃଶ୍ୟ କଣ ସରିଗଲା? ଥୟ ଧରିକି ଦେଖି ଚାଲନ୍ତୁ ବନ୍ଧୁ। ହେ ପ୍ରିୟ ଭକ୍ତଗଣ, ଏଇ ହଉଛି ସୁନାବେଶ ଦିନର ଦୃଶ୍ୟ। ଆହା, କି ଅପରୂପ ସୌନ୍ଦର୍ଯ୍ୟ ପ୍ରଭୁଙ୍କର। ସମସ୍ତେ ଏଠି ଭକ୍ତି ଭାବରେ ଏକାକାର ହେଇଗଲେଣି। ଭକ୍ତ ଭଗବାନ ଏକାକାର, ପଣ୍ଡା ପଡ଼ିହାରୀ ଏକାକାର। ଆଉ ଇନ୍ଦ୍ରଦେବ ବି ଥୟ ଧରି ରହିପାରିଲେନି, ସେ ବି ଧରାପୃଷ୍ଠକୁ ଚାଲି ଆଇଲେ। ଆଉ ଇନ୍ଦ୍ରଦେବଙ୍କ ସାଙ୍ଗରେ ଏଠି ନର୍ଦ୍ଦମା ଦେବ ବି ଆବିର୍ଭାବ। ଖାଲି ନର୍ଦ୍ଦମା ଜଳ ତ ନୁହଁ ଆଜ୍ଞା, ଜଳ ସାଙ୍ଗରେ ଏଠି ଆଉ ବହୁ ପ୍ରକାର ଅଳିଆ ଆବର୍ଜନା ବି ଆବିର୍ଭାବ ହେଲାଣି। କି ବଡ଼ କି ଛୁଆ କି ମହିଳା କି ପୁରୁଷ ଆଜ୍ଞା, ଗାଡି ମଟର ସବୁ ପବିତ୍ର ନର୍ଦ୍ଦମା ଜଳରେ ପାଦ ଧୋଇ ଧୋଇକିନା ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଆହା, ନର୍ଦ୍ଦମା ଜଳର ସେଇ ଏକାକାର ରୂପକୁ ଆପଣ ଦେଖନ୍ତୁ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର।
ହଁ, ମାଳିକା ଭୁଲ କହିଛି ହୟୋ। ସବୁ ଆଜ୍ଞା ସେଇ ପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ। ଆମେ କିନ୍ତୁ ଗୋଟିଏ କଥା ପାଇଁ ବ୍ୟାକୁଳ, ହେ ପ୍ରଭୁ ଏ ନର୍ଦ୍ଦମାରୁ ଉଦ୍ଧାର କରି ତମ ପାଖରେ ପହଞ୍ଚେଇ ଦିଅ। ଆମେ ଭାବୁଛୁ ଲୋକ ବି ଏ ପାଣିରେ ଗଲାବେଳେ ସେଇ କଥା କାଳିଆକୁ ଡାକି ଡାକି ଯାଉଥିବେ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ।
କାଳିଆ ବି କଣ କରିବ ଆଜ୍ଞା, ଆମର ତ ଖୋଦ୍ ଜଗନ୍ନାଥଙ୍କ ରଥ ଏଠି ନାଳି ପାଣିରେ ଘାଣ୍ଟି ହେଇଯାଉଛି, ଆମ କଥା ପଚାରେ କିଏ? ଆମ ପ୍ରଶାସନର ବଡ଼ ଠାକୁରମାନେ ଏମିତିଆ ଉନ୍ନତ ମାନର କାମ କରୁଛନ୍ତି ଯେ କମା ଦିଅଙ୍ଗ ନବକଳେବର ହେଇଗଲା, ହେଲେ ନାଳ ନର୍ଦ୍ଦମାର ନବକଳେବର ହେଇପାରିଲାନି। ଇଏ ପୁଣି ହେଉଛି ଆମ ପୁରୀ ମେଡିକାଲ ଛକ ପାଖର ଦୃଶ୍ୟ ଆଜ୍ଞା, ମେନ୍ ରାସ୍ତା, ମାନେ ଲୋକ ଏଇ ବାଟ ଦେଇକିରି ସୁନାବେଶ ଦର୍ଶନ ପାଇଁ ଯିବେ। ତେଣୁ ଆପଣମାନେ ୟାକୁ ପାଦ ପ୍ରକ୍ଷାଳନ ବ୍ୟବସ୍ଥା ବୋଲି କହିପାରନ୍ତି ସୁଧୀବୃନ୍ଦେ। ଆମେ ଭାବୁଛୁ ଆଜ୍ଞା ଆଉ ଯାହା ହଉ ନ ହଉ ଏଠିକା ଦୋକାନୀଙ୍କର କୁଣ୍ଡିଆ ଔଷଧ ଭଲ ବିକ୍ରି ହଉଥିବ। ସହଜେ ନର୍ଦ୍ଦମା ପାଣିକୁ ଏପଟେ ମେଡିକାଲ ପାଖ ନର୍ଦ୍ଦମା ହେଲା ବୋହୁ ଶିରଶିର ହେଇଯାଉଛି ଦେହ। ଆଉ ଲୋକ ତ ଏଠି ଗୋଡ଼ ବୁଢ଼େଇବେ, ତାପରେ କୁଣ୍ଡିଆ ଔଷଧ ଖୋଜିବାକୁ ବାଧ୍ୟ ଆଉ କଣ। ପୁଣି ଥରେ କହୁଛୁ ବନ୍ଧୁ, ରଥଯାତ୍ରା ଆଗରୁ ପ୍ରତ୍ୟେକ ବର୍ଷ ବୈଠକ ହୁଏ, ନାଳି ଫାଳି ସବୁ ସଫା ହୁଏ। ଆଉ ଇଏ ସବୁ ହଉଛି ସେଇ ସଫାସଫି ପରର ଦୃଶ୍ୟ। ହେଇଛି କିଛି କଥା ହେଇଛି, ଆପଣ ସମ୍ପୂର୍ଣ୍ଣ ଭାବରେ ହେଇନି ବୋଲି କହିପାରିବେନି। ଏ ଦେଖୁନାହାନ୍ତି ଏପଟେ ବାଲି ବସ୍ତା ଦିଶିଲାଣି, ମାନେ ନାଳ ପାଣି ଉଛୁଡ଼ିଲେ ଇଏ ତାକୁ ଆକଟ କରିବ, ବଇଛି ସାବାଟ କରିଦବ। ଆରେ ଭାଇ, ଇଏ ପା ବଡ଼ଦାଣ୍ଡ ନର୍ଦ୍ଦମା, ତମ ଛୋଟିଆ ଆକଟରେ କଣ ଇଏ ମାନିବ? ଆଜ୍ଞା ଏଠି କାର କା ଉପରେ ଆକଟ ନାହିଁ। ଆପଣ ଦେଖନ୍ତୁ ଏଣେ ବାରିକେଡ ହେଇଛି, ଲୋକ ତାକୁ ବି କାମରେ ନଗେଇ ଦେଲେଣି। ସତରେ ଭାଇ ଯେତିକି ଲୁଗା ଏଠି ଶୁଖୁଛି, ଇଏ ବ୍ୟାରିକେଡ କି ଲଣ୍ଡ୍ରି ଘାଟ ଜାଣିବା ମୁସ୍କିଲ। ଆମ ଲୋକଙ୍କ ବୁଦ୍ଧିକି ଆଜ୍ଞା ମାନିବାକୁ ପଡ଼ିବ, ମାନିକି ଆଗକୁ ଯିବାକୁ ପଡ଼ିବ, ଯାଇକି ଅନ୍ୟ କଥା କରିବାକୁ ପଡ଼ିବ। ଆପଣ ପଚାରିବେ କ'ଣ କଥା କରିବ, ଆମେ ସ୍କ୍ୱାଡ ଚେକିଂ କରିବୁ। ଆପଣ ପୁଣି ପଚାରିଦେବେ, ଆପଣ ତ ବହୁତ ଜ୍ଞାନୀ ଲୋକ, କହିବ ହଇଓ ବାବୁ ଏବେ ତ ପରୀକ୍ଷା କିଛି ନାହିଁ, ଓ ହାଲି ହାଲି ସ୍କୁଲ କଲେଜ ଖୋଲିଛି, କୋଉଠି ପରୀକ୍ଷା ହେଲା ସ୍କ୍ୱାଡ ଚେକିଂରେ ଯିବ, ତମେ ବେକାର କଥାବାର୍ତ୍ତା କରୁଛ। ଆମେ ସେ ସ୍କ୍ୱାଡ କଥା କହିଲୁ, ଆମେ ଗୋଟେ ସ୍ପେଶାଲ ସ୍କ୍ୱାଡର କଥା କହୁଛୁ, ହେଲ୍ଥ ସ୍କ୍ୱାଡ। ଏମିତିଆ ସେମିତିଆ ସ୍କ୍ୱାଡ ଇଏ? ହଁ, ୟା ଲିଡର କିଏ ଜାଣିଛନ୍ତି ଆପଣମାନେ? ଖେଳ ସ୍ୱାସ୍ଥ୍ୟ ମନ୍ତ୍ରୀ, ହେଲ୍ଥ ମିନିଷ୍ଟର ଅତନୁ ସବ୍ୟସାଚୀ ନାୟକ ମହୋଦୟ। ଦେଖନ୍ତୁ ସାର୍ କେମିତି ମାଡି ଚାଲିଛନ୍ତି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କହି ରଖୁ ବନ୍ଧୁ, ଏଇଟା ହଉଛି ହସ୍ପିଟାଲକୁ ସାର୍ଙ୍କର ଅଚାନକ ପରିଦର୍ଶନ, ସରପ୍ରାଇଜ ଭିଜିଟ୍, ସରପ୍ରାଇଜ ଚେକିଂ। ଅଚାନକ ପରିଦର୍ଶନର ଅଚାନକ ଦୃଶ୍ୟ ଦେଖନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ଦେଖୁଛନ୍ତି ବାରଣ୍ଡାରେ ରୋଗୀ ପଡ଼ିଛନ୍ତି, କି ମନଲୋଭା ଦୃଶ୍ୟ। ସାର୍ ସିଧା ରୋଗୀଙ୍କୁ ପଚାରିଲେଣି, ସାଲାଇନ୍ ଦିଆହଉଛି?
ସାଲାଇନ୍ ଦିଆ ହେଇଥିଲା?
କେତେ ଦିନ ହେଲାଣି ଆସିଲ ପଚାରିଲେ।
କେତେ ଦିନ ହେଲା ଆସିଲାଣି? କାଲି। ଦେହ ଟିକେ ଭଲ ଅଛି ଆଜି?
ଗୋଟି ଗୋଟି କରି ରୋଗୀ ଦେଖୁଛନ୍ତି ସାର୍। ରାଣରେ ସାର୍ ଆମର ଯେମିତି ରୋଗୀ ଦେଖୁଛନ୍ତି, ଡାକ୍ତରମାନେ ଯଦି ସେମିତି ରୋଗୀ ଦେଖନ୍ତି, କେବେଠୁ ହସ୍ପିଟାଲ ଗୁଡ଼ା ଫାଙ୍କା ହେଇକି ଲୋକ ଘରକୁ ଯାଇକି ବୁଲାବୁଲି କରନ୍ତି। ସାର୍ ରୋଗୀଙ୍କ ସାଙ୍ଗରେ କଥା ହେଲା ପରେ ଦିଦିଙ୍କ ସାଙ୍ଗରେ କଥା ହେଲେ, ଡାକ୍ତର କିଏ ପଚାରିଲେ,
ଡକ୍ଟର କିଏ ରହିଥିଲେ କାଲି?
ଆହୁରି ପଚାରିଲେଣି ବେଡ୍ ନାହିଁ?
ଆଉ ବେଡ୍ ନାହିଁ?
ସାର୍ ଏ କୋଶ୍ଚିନ୍ଟା ଟିକେ ହାଲକା ହେଇଗଲା।
ଆଉ ବେଡ୍ ନାହିଁ?
ନାଇଁ ବିଶ୍ୱାସ କରନ୍ତୁ, ଖରାପ ଭାବନ୍ତୁ, don't mind, ଦିହକୁ ନେବେନି। ରାଜ୍ୟର ମେନ୍ ଡାକ୍ତରଖାନା ମାନେ କଟକ ବଡ଼ ଡାକ୍ତରଖାନା ବାରଣ୍ଡାରେ ତ ସିରିୟସ୍ ପେସେଣ୍ଟ ସାଲୁ ବାଲୁ, ସେଠି ଆପଣଙ୍କ ବିଭାଗ ବେଡ୍ ଯୋଗେଇ ପାରୁନି, ଏଠି ବେଡ୍ କଥା କ'ଣ? ମୋଟେ ଚିନ୍ତା କରନ୍ତୁନି ଆଜ୍ଞା, ଆମ ରୋଗୀ ବି ବାରଣ୍ଡାରେ ଶୋଇବା ଶିଖିଗଲେଣି। ଆଉ ଜଣେ ରୋଗୀଙ୍କୁ ପଚାରିଲେ ସାଲାଇନ୍ ମାଗଣାରେ ମିଳୁଛି ନା ନାଇଁ, ରୋଗୀ ସିଧା ସିଧା କହିଲେଣି ତିନିଟା ବାହାରୁ କିଣିଲୁ। ଏଗୁରା କଣ ଭଲ କଥା ହଉଛି? ଏମିତି ମୁହଁରେ କହିବ?
ସାଲାଇନ୍ ପାଇଁ ପଇସା ନେଇଛନ୍ତି? ଦିଟା କିଣିଲ? ଆଚ୍ଛା, କୋଉଠୁ କିଣିଲ?
ସାର୍ ପଚାରିଲେ ଛାଡ଼ିବେ କି, କାହିଁକି କିଣିଲେ?
କାହିଁକି କିଣିଲେ?
କଣ ବୁଝଉଛନ୍ତି ଦିଦି? ଓ ସାର୍ଙ୍କୁ ବୁଝେଇ ଦେଲେ। ହଁ, ଇଏ କଳି କାଳି ବୁଝେଇ ଦେଲେ ଗଲା କାମ ଖତମ। ଆଉ ସାର୍ ଭୁବନେଶ୍ୱର ଗଲେ ତ ଅଟୋମେଟିକ ଭୁଲିଯିବେ, ଆଉ କଣ ଇଏ ଭାବିଛନ୍ତି ସେଇଆ, ଆଉ କଣ ପଳେଇବେ ନା କଣ ବାହାରିଲେଣି? ନାଇଁ ନାଇଁ, ଚେକିଂରେ ଆସିଛନ୍ତି ମାନେ ଏତେ ସହଜରେ ଛାଡ଼ିବେନି। ପ୍ରସୂତି ବିଭାଗ ଗଲେଣି, ଏଠି ବି ସେଇ ଅବସ୍ଥା, ଛୁଆଙ୍କୁ ଧରି ମା ମାନେ ତଳେ ବସିଛନ୍ତି। ସାର୍ ଜଣେ ମହିଳାଙ୍କୁ ପଚାରିଲେଣି, ମା ଏ ଛୁଆ ଆପଣଙ୍କର?
ମା ଏ ଛୁଆ ଆପଣଙ୍କର? ଆଚ୍ଛା, ଡାକ୍ତର କେତେ ପଇସା ନେଲେ? ଜମା ଦେଇନାହାନ୍ତି?
ହୁଁ, ଜମା ନେଇନାହାନ୍ତି।
ଛୁଆ ହେଲା ବେଳେ ନେଇନାହାନ୍ତି? ହସ୍ପିଟାଲରେ ନେଇନାହାନ୍ତି? ଜମା ନେଇନାହାନ୍ତି?
ବାସ୍ ବାସ୍, ସିଏ ପଇସା ନେବେ ଡାକ୍ତର, ରକ୍ଷା ହେଇଗଲା। ଆଉ ଏଇ କ୍ଷଣି କାହାର ଗୋଟେ ସସ୍ପେନ୍ସନ ଲେଟର ବାହାରିଥାନ୍ତା। ହଁ, ବାହାରିଲେ ବି ଦିଆଡୁ ଲାଭ, ସରକାରଙ୍କଠୁ ଅଧା ଦରମା, ନର୍ସିଂ ହୋମରେ ଫୁଲ ଟାଇମ୍ ମାନେ ପୁରା ଦରମା। ହଁ, ଡାକ୍ତର ଭାଇ, ହାତୀ ମଲେ ଲକ୍ଷେ ଜିଇଁଲେ ଲକ୍ଷେ। ଆପଣ ଭିତରେ ଗୋଟେ ପ୍ରଶ୍ନ ଆସୁଥିବ, ହଠାତ୍ କଣ ସାର୍ ଏମିତି ଆକ୍ଟିଭ ହେଲେ? ନାଇଁ ନାଇଁ, ସାର୍ ଟିକେ ଆକ୍ଟିଭ ଲୋକ ଏମିତି। ତେବେ ଏବେ କଥାଟା ଟିକେ ଅଲଗା ପ୍ରକାର ହେଇଛି। ଡାକ୍ତରଙ୍କ ବଦଳି ପର୍ବ ସରିଲା, ସରିସିନା ଗଲା। ଅସଲ ବଦଳ ମାନେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା ଶୁଣାଶୁଣି ହଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଭଳିଆ ଦୁଧିଆଳି ବିଭାଗ ଯଦି ହାତରୁ ଚାଲିଗଲା, କଣ ଆପଣ ଇଏ କଥାବାର୍ତ୍ତା ମ, ଗୋଟେ ଭଲ କାମରେ ସାର୍ ଆଇଛନ୍ତି, ଇଏ ବେଳାରେ ଏମିତି କଥା ଭାବିବାଟା ଆପଣଙ୍କର ଠିକ ହଉଛି? ଆରେ ଆରେ ଆରେ, ଇଏ କଣ ହଠାତ୍ ସହର ସାରା ପୁଲିସ ଛାଉଣି ହେଇଗଲେ? ଇଏ କଣ କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଗୋ ବ୍ୟାକ୍, ନବୀନ ପଟ୍ଟନାୟକ ଡାଉନ ଡାଉନ, କଳା ପତାକା ହାତରେ। ଏ ରୀତିମତ ଗୋଟେ ଫାଇଟିଂ ପୁଲିସ ସାଙ୍ଗରେ ଚାଲିଲା। ଓ ଇଏ ବିଜେପି କର୍ମୀ ପରା। ହଁ, ଏ କିଛି ଦିନ ତଳେ ଦି ଜଣ କେନ୍ଦ୍ରମନ୍ତ୍ରୀ ବରଗଡ଼ ଆସିଥିଲା ବେଳେ ବିଜେଡି କର୍ମୀ ସେମାନଙ୍କୁ ଠେଲା ଫିଙ୍ଗିଦେଲେ ତ ଇଏ ତାର ବଦଲା ନେଉଛନ୍ତି। ଆଚ୍ଛା ଆଚ୍ଛା, ସାର୍ ଆମର କେତେ ଜୋସରେ ହସ୍ପିଟାଲ ପରିଦର୍ଶନ ଆସିଥିଲେ, ମୁଡଟା ପୁରା ବିଗିଡ଼ିଯିବ ନାଇଁ? ନାଇଁ ନାଇଁ, ସେ ଫୁଲ ପୁଲିସ ସିକ୍ୟୁରିଟିରେ ଗଲେଣି ଭାରି, ଆମେ ବି ପଳେଇବା। ଛତ୍ରପୁର ଗଞ୍ଜାମରୁ ଡି ଅବିନାଶ ପଠେଇଛନ୍ତି। କୁନା ଟିଭି ଦେଖୁଥିଲା, ଦେଖୁ ଦେଖୁ ବାପାଙ୍କୁ ପଚାରିଲା, ବାବା ବାବା ମର୍ଦ କାହାକୁ କୁହନ୍ତି ମର୍ଦ? ବାପା କହିଲେ, ଆରେ ଶୁଣ ବାବା, ଯାହାର ହୁକୁମ ସବୁଆଡେ ଚାଲେ, ଯାହା କଥାକୁ ସମସ୍ତେ ଅକ୍ଷର ଅକ୍ଷରେ ପାଳନ କରନ୍ତି, ତାକୁ ହିଁ ପ୍ରକୃତ ମର୍ଦ କୁହାଯାଏ। କୁନା ଖୁସି ହେଇଗଲା, କହିଲା ବାବା ବାବା ମୁଁ ବଡ ହେଲେ ମାଙ୍କ ଭଳିଆ ମର୍ଦ ହେବି, ଆମ ଘରେ ତାଙ୍କଠୁ ବଢି ମର୍ଦ କେହି ନାହାନ୍ତି। ଅଛି କି? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ ଯିବା ଭଦ୍ରକ। ଆଜ୍ଞା ଆମେ ଶୁଣିଲୁ ସେଠୁ ଗୋଟେ ଜବରଦସ୍ତ ସିନେମା ଲାଗିଛି, ପୁରା ହାଉସଫୁଲ। କଣ ଗହଳି, କଣ ଦୌଡ଼ା ଦୌଡ଼ି ହେଲେଣି ସବୁ, ସିନେମା ପଡ଼ିଗଲା ବୋଧେ ଆଉ। ହଁ ଆଜ୍ଞା, ସାଂଘାତିକ ଭାବରେ ପଡୁଛି, ଠୋ ଠୋ ପଡୁଛି, ଢୋ ଢୋ ପଡୁଛି, ଗୋଟାଏ ତଳେ ପଡୁନାହିଁ। ଏ ଭାଇ ଦେଖ, ପୁରା ମାରି ମାରିକି ସାର୍ଟ ଖୋଲି ପକେଇଲେଣି। ଟିକେ ବୋଧେ ଲେଟ୍ ହେଇଗଲା ଆମର, କ୍ଲାଇମାକ୍ସ ସିନ୍କୁ ଚାଲିଗଲାଣି, ଆମେ ଆଗରୁ ଦେଖିପାଇଲେନି। ଇଆଡୁ ଜଣେ ଭାଇ କହିଲେଣି କ୍ୟାମେରା ବନ୍ଦ କର। ହେଲା ଭଲ କଥା, କି ଏମିତି ସିନେମାର ଯୋଉ ଡିମାଣ୍ଡ, ଆପଣ କ୍ୟାମେରା ବନ୍ଦ କରିବାକୁ କହୁଛନ୍ତି। ପୁଲିସ ଭାଇ ଆସିଗଲେ, ମାଡ଼ ଖାଉଥିବା ଭାଇଙ୍କୁ ଭିଡ଼ିକି ଗାଡ଼ିରେ ବସେଇବାକୁ ନେଲେ। ହେଲେ ଏ ଲୋକଙ୍କ ଦବା ନବା କଣ ସରୁଛି? ଦେଖନ୍ତୁ ଇଆଡୁ ଜଣେ ଭାଇ କେମିତି ହାତ ଗଳେଇକି ଜାବଡାଟେ ଦେଇଦେଲେ। ଆପଣ ଭାବୁଥିବେ ହଇଓ ଇଏ କି ସିନେମା? ସିନେମାର ନାଁ ହେଲା କଂଗ୍ରେସ କଳି। ମାନେ ଏମାନେ ହଉଛନ୍ତି ସବୁ ଦଳୀୟ କର୍ମୀ। ଦୃଶ୍ୟ ହଉଛି ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀର। ଖୋଦ ପିସିସି ମୁଖିଆ ଆସିଛନ୍ତି, ବିକେ ହରିପ୍ରସାଦ ଆସିଛନ୍ତି। ସମ୍ମିଳନୀ ଚାଲିଛି, ହେଲେ ସମ୍ମିଳନୀ ଭିତରେ ଷଣ୍ଢ ପଶିଗଲା। ଆମେ ଯାହା ଶୁଣିଲୁ, ଦଳେ କଂଗ୍ରେସ କର୍ମୀ ଏଠି ବିକେ ହରିପ୍ରସାଦ କାହିଁକି ଆସିଛନ୍ତି କହିକି ଅପୋଜ କଲେ, ଆଉ ତାଙ୍କ ଅପୋଜକୁ ଆଉ ଦଳେ ଅପୋଜ କଲେ। ତାପରେ ଫଳ ତ ଆପଣଙ୍କ ଆଗରେ। ଆଉ କଣ କି ମାଡ଼ ଦିଅ, ଦିହ ହାତ ଦରଜ ହେଇଯାଇଥିବ। ଟିକେ ଦେଖିଲେ ନାଇଁ, ଏଠି ଆଉ କିଛି ଦିଶୁନାହିଁ ଆଜ୍ଞା, ଖାଲି ଯାହା ଜାବଡା ଜାବଡା ଶବ୍ଦ ଶୁଭୁଛି ଢୋଟା। ଇଏ ଦଳର ବେଳା ଖରାପ। ଆଉ ଆଚ୍ଛା, ପ୍ରସାଦ ବାବୁ ଜ୍ଞାନୀ ଲୋକ, ସିଏ କଣ କହୁଛନ୍ତି ଏ ବାବଦରେ?
ଏଠି କଂଗ୍ରେସ କର୍ମୀଙ୍କ ଉପରେ କେହି ମାଡ଼ ମାରି ନାହାନ୍ତି। ବାହାର ଅନ୍ୟ ଦଳର ଲୋକ ଯେଉଁମାନେ କିଛି ବିଶୃଙ୍ଖଳା, 4-5 ଜଣ ମୁଷ୍ଟିମେୟ ଲୋକ କିଛି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ।
କଂଗ୍ରେସ କର୍ମୀ ଭାଇ କେହି ମାଡ଼ ମାରି ନାହାନ୍ତି, ବାହାର ଲୋକ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ଆଉ ତାହେଲେ
ସ୍ୱାଭାବିକ ଭାବରେ ଆପଣ ଦେଖିଛନ୍ତି, ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି, କେଡ଼େ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି।
ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ଚାଲିଲା, କଣ କିଛି ବୁଝା ପଡୁନାହିଁ ମ। ଏଠି ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ଚାଲିଲା, ଆଉ ପିଟା ପିଟି ଗୁଡାକ କଣ ଏଇ ଶୃଙ୍ଖଳିତ ଭାବରେ ହେଲେ? ଦର୍ଶକ ବନ୍ଧୁ, ଆପଣ ତ ସବୁ ଦେଖିଲେ, ତେଣୁ ଯାହା କହିବା କଥା ଆପଣମାନେ କହିବେ, ଆମେ ତ ଚିଠି ପଢିବୁ। ଏ ଫଟୋ ଫ୍ୟୁଜ ଅଛି, ଫଟୋ ଫ୍ୟୁଜ ଦେଖନ୍ତୁ। ଫଟୋ ଫ୍ୟୁଜ କେମିତି ଲାଗିଲା ବନ୍ଧୁ ନିଶ୍ଚୟ ଚିଠି ଲେଖି ଜଣାଇବେ ବା ମେଲ୍ କରିବେ ଆମ ପାଖକୁ। ଆଉ ଆପଣଙ୍କ ପାଖରେ ଯଦି ଏମିତିଆ ଫଟୋ ଫ୍ୟୁଜ ଅଛି ପଠେଇବେ ଦୟାକରି। ଜୟ ଜଗନ୍ନାଥ। ଚିଠି ଅମେୟ ବିକ୍ରମ ମିଶ୍ର, ଜଗନ୍ନାଥପୁର ଶାସନ, କେନ୍ଦ୍ରାପଡ଼ାରୁ ଦେଇଛନ୍ତି ଏବଂ ସେ ଗୋଟେ ପ୍ରସ୍ତାବ ଦେଇଛନ୍ତି। ନ୍ୟୁଜ୍ ଫ୍ୟୁଜ୍ ତ ବହୁତ ଭଲ ଲାଗୁଛି ଲେଖିଛନ୍ତି, ଏବଂ ସେ ଲେଖିଛନ୍ତି ଯେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଆଉ ଦର୍ଶକମାନଙ୍କର ଅତୁଟ ବିଶ୍ୱାସ ଯୋଗୁଁ ଏହି ପ୍ରୋଗ୍ରାମ ଆଗାମୀ ଦିନରେ ଏକ ଚ୍ୟାନେଲରେ ରୂପାନ୍ତରିତ ହେଇକି ଟେଲିଭିଜନ ଦୁନିଆରେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବ। ମାନେ ଆପଣ କହିବାକୁ ଚାହାନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ଗୋଟେ ସ୍ୱତନ୍ତ୍ର ଚ୍ୟାନେଲ ହଉ। ଦେଖିବା ଆଜ୍ଞା, ଏ କଥା ମଧ୍ୟ ଆମେ ଆଲୋଚନା ନିଶ୍ଚିତ ଭାବରେ କରିବୁ। ଦର୍ଶକଙ୍କର ସବୁ ମତାମତ ଆମ ପାଇଁ ଶ୍ରେୟ। ପ୍ରମୋଦ କୁମାର ପଣ୍ଡା ଈଶ୍ୱରପୁର ମଙ୍ଗଳପୁର ଯାଜପୁରରୁ ପଠାଇଛନ୍ତି ଏବଂ ଆମେ ବିହାରର ଯେଉଁ ଦୃଶ୍ୟ ଦେଖେଇଥିଲୁ, ଯେଉଁଠିକି ଏମ୍ଏଲ୍ଏ ମାନେ ଏମ୍ଏଲ୍ଏର ଫୁଲଫର୍ମ କହିପାରୁନଥିଲେ, ସେ ଲେଖିଛନ୍ତି ଯେ ଏଇଟା ଗୋଟେ ଅତି ଅଦ୍ଭୁତ କଥା, ତାଙ୍କୁ ଧନ୍ୟବାଦ ଦେବା କଥା ସାଟାରିକାଲି ସେ କହିଛନ୍ତି। ଏବଂ ସେ ଲେଖିଛନ୍ତି ଯେ ଓଡ଼ିଶାରେ ମଧ୍ୟ କିଛି ଏମ୍ଏଲ୍ଏ ଏମ୍ପିଙ୍କୁ ସାଧାରଣ ଜ୍ଞାନ, ଅତି ସାଧାରଣ ଜ୍ଞାନ ପଚରା ଯାଇଥିଲା, ସେମାନେ ମଧ୍ୟ ତାର ଉତ୍ତର ଭୁଲଭାଲ ଦେଇଥିଲେ। ଏଥିରୁ ଜଣାପଡ଼ୁଛି ଯେ ଏମାନଙ୍କ ଜ୍ଞାନ ଭଣ୍ଡାରର ପରିମାଣ କେତେ ତାହା ସ୍ପଷ୍ଟ ଜଣାପଡ଼ୁଛି। ଯେଉଁମାନେ ଲୋକପ୍ରତିନିଧି ଭାବରେ ନିର୍ବାଚିତ ହେଉଛନ୍ତି ସେମାନଙ୍କର ଜ୍ଞାନ ପରିସୀମା ବୃଦ୍ଧି ହେବା ଉଚିତ। ବନ୍ଧୁ ଶୁଣନ୍ତୁ, ସେମିତି କିଛି କଥା ନାହିଁ ଯେ ପାଠ ପଢ଼ୁଆ ଜ୍ଞାନ ରହିଲେ କେବଳ ଲୋକସେବା କରିହେବ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଜ୍ଞାନ ତ ରହିବା ଜରୁରୀ ପ୍ରତ୍ୟେକ ନିର୍ବାଚିତ ଲୋକପ୍ରତିନିଧିଙ୍କ ଭିତରେ। ଏ କଥା ତ ନିଶ୍ଚିତ ଭାବରେ ଅନସ୍ୱୀକାର୍ଯ୍ୟ। କୁସନପୁରୀ ବରଗଡ଼ରୁ କୁନା ମିଶ୍ର ଏବଂ ବାସ୍ତର ସୂର୍ଯ୍ୟାଲ ଦେଇଛନ୍ତି ଏ ଚିଠି ଏବଂ ସେ ଲେଖିଛନ୍ତି ଯେ ଜୀବନ ବଞ୍ଚାଅ ଅଭିଯାନ ତ ଆପଣ ଆରମ୍ଭ କଲେ, କିନ୍ତୁ ଲୋକ ତାକୁ ନ ବୁଝିକି ଅଯଥାରେ ପାଣି ନଷ୍ଟ କରୁଛନ୍ତି। ଏବଂ ଆଉ ଗୋଟେ କଥା ଲେଖିଛନ୍ତି ଯେ ଗଛ କାଟିବାରେ ବ୍ୟସ୍ତ ଲୋକମାନେ, ଯାହାଦ୍ୱାରା ଜଙ୍ଗଲ କମିଯାଉଛି, ବର୍ଷା ହେଉନାହିଁ, ତେଣୁ ୟା ଉପରେ ଗୋଟେ କାର୍ଯ୍ୟକ୍ରମ କରିବାକୁ ଅନୁରୋଧ କରିଛନ୍ତି ସେ। ଆମେ ତ ମଝିରେ ମଝିରେ ଦେଖାଉଛୁ, ତଥାପି ଆପଣଙ୍କ ଏ କଥା ମନେ ରହିଲା, ଆମେ ନିଶ୍ଚିତ ଭାବରେ ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରିବୁ ନିକଟ ଭବିଷ୍ୟତରେ। ନିତେଶ ସାହୁ ଇଏ ଚୌଦ୍ୱାରରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ମେଡିକାଲ ବେଡ୍ରେ ଗୁଟୁକା ଚବଉଥିବାର ଦୃଶ୍ୟ ଆଉ ଥରେ ଦେଖିବା ପାଇଁ ସେ ଅନୁରୋଧ କରିଛନ୍ତି। ନିଶ୍ଚିତ ଭାବରେ ଦେଖେଇବୁ, କାରଣ ଏହାଦ୍ୱାରା ଲୋକ ସଚେତନ ହୁଅନ୍ତୁ, ଏଭଳିଆ କାର୍ଯ୍ୟ ନ କରିବା ଉଚିତ ବୋଲି। ଧନ୍ୟବାଦ। ଭଲ ପାଇବା ଆପଣଙ୍କର ଏମିତି ଥାଉ ବନ୍ଧୁ ଆମ ସାଙ୍ଗରେ, ଆପଣ ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆପଣଙ୍କର ଭିଜୁଆଲ ଆମ ପାଖରେ ପହଞ୍ଚୁଥାଉ, ଆପଣଙ୍କ ସୁଚିନ୍ତିତ ମତାମତ ମଧ୍ୟ ଆମ ପାଖରେ ପହଞ୍ଚିଥାଉ, ଆପଣଙ୍କ ଭଲ ପାଇବା ଆମ ପାଖରେ ଏମିତି ପହଞ୍ଚୁଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଭେଟ ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.